ଯୁଦ୍ଧରେ ହାରିଗଲେ ଲୋକପ୍ରିୟ ଓଡିଆ ଟେଲିଭିଜନ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜେଶ୍ୱରୀ ମସ୍ତିଷ୍କ ଏବଂ ଫୁସ୍ଫୁସ୍ କର୍କଟରେ ପୀଡ଼ିତ ଥିଲେ ବୋଲି 2019 ମସିହାରେ ସୂଚନା ଦେଇଥିଲେ। ଦୀର୍ଘଦିନ ଧରି କ୍ୟାନ୍ସର ସହ ଲଢ଼େଇ ଜାରି ରଖିଥିବା ବେଳେ ଗତକାଲି ସେ ଏହି ଯୁଦ୍ଧରେ ହାରିଯାଇଛନ୍ତି। ସେ ଉଆଁସୀ କନ୍ୟାର ଅଳକା ଭୂମିକା ପାଇଁ ଘରେ ଘରେ ବେଶ୍ ପରିଚିତ ଥିଲେ। ବାଲେଶ୍ୱରରେ ଜନ୍ମ ହୋଇଥିବା ଏହି ଅଭିନେତ୍ରୀ ଅଳ୍ପ ବୟସରେ ଅଭିନୟ ଜଗତରେ ପାଦ ଦେଇଥିଲେ। ଆରମ୍ଭରୁ ଟେଲିଭିଜନ ଶୋରେ ଅଭିନୟ କରୁଥିଲେ। ରାଜେଶ୍ୱରୀ ସତ୍ୟମେବ ଜୟତେ, ଆରେ ସାଥିଆ ଚଳଚ୍ଚିତ୍ରରେ ସେ ଜବରଦସ୍ତ ଅଭିନୟ କରିଥିଲେ। ସେହିପରି ଧାରାବାହିକ ଉଆଁସୀ କନ୍ୟା, ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ, କୁମକୁମ ଇତ୍ୟାଦିରେ ରାଜେଶ୍ୱରୀଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ବିଶେଷତଃ ନେଗେଟିଭ୍ ରୋଲ୍ ପାଇଁ ରାଜେଶ୍ୱରୀ ଖୁବ୍ ଲୋକପ୍ରିୟତା ସାଉଁଟିଥିଲେ। ଅଭିନେତ୍ରୀଙ୍କ ଅକାଳ ମୃତ୍ୟୁ ପରେ କଳାଜଗତ ଉପରେ ଦୁଃଖର କଳାବାଦଲ ଛାଇ ହୋଇଯାଇଛି। Bureau report, Rumani TV.